ତୀର୍ଥଯାତ୍ରା ହେଲା ମହାଯାତ୍ରା। ପୁଅର ମୁଣ୍ଡନ ସାରି ସୀମାଞ୍ଚଳମରୁ ଫେରୁଥିବା ବେଳେ ଉଚ୍ଛନ୍ନ ହୋଇଗଲା ଭୁବନେଶ୍ୱର ଦୁଇ ପରିବାର। ଆନ୍ଧ୍ରର କୋଟପଲ୍ଲୀରେ ଭୟଙ୍କର କାର୍ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ। ସୌଭାଗ୍ୟରୁ ବର୍ତ୍ତିଗଲେ ଜଣେ। ବର୍ଷକର ଦାନାପାଣି ଉପରେ ଅଦିନିଆ ବର୍ଷାର ଦାଉ। କେଉଁଠି ଧାନ ତ କେଉଁଠି କପା ସହ ନଷ୍ଟ ହୋଇଗଲା କାନ୍ଦୁଲ ଚାଷ। କାମ କଲାନି ସରକାରଙ୍କ ଫସଲ ସୁରକ୍ଷା ନିର୍ଦ୍ଦେଶନାମା। ସେପଟେ କାଲି ପାଇଁ ବି ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ବଳଙ୍ଗା ଥାନା ଏଏସ୍ଆଇଙ୍କ ନାଁରେ ଦୁଷ୍କର୍ମ ମାମଲାରେ ନୂଆ ମୋଡ଼। ପୋଲିସ କହିଲା, ପୀଡ଼ିତାଙ୍କ ବୟାନରେ ନାହିଁ ଦୁଷ୍କର୍ମର ଅଭିଯୋଗ। ଏସ୍ପିଙ୍କ ସୂଚନା, ତଥ୍ୟ ଓ ଏତଲା ଭିତରେ ଅସଙ୍ଗତି। ପୀଡ଼ିତା କହିଲେ, ମିଛ କହୁଛନ୍ତି ଏସ୍ପି। ସତ ମିଛକୁ ନେଇ ଦ୍ୱନ୍ଦ୍ୱ। ପାୱାର କରିଡରରେ ହଜମ ହେଉନି କି ସିପିଙ୍କ ଲୋକପ୍ରିୟତା? ସୁଧାଂଶୁ ଷଡ଼ଙ୍ଗୀଙ୍କ ନିଷ୍ପତ୍ତି ଏବଂ ମନ୍ତବ୍ୟକୁ ବିଜେଡିର ବିରୋଧ ପରେ ଉଠିଲା ପ୍ରଶ୍ନ। ବିବାଦ ବଢ଼ିବା ପରେ ମୁହଁ ଖୋଲୁନାହାନ୍ତି ସମାଲୋଚନା କରିଥିବା ଦଳୀୟ ମୁଖପାତ୍ର, ଘେରିଲେ ବିରୋଧୀ। ଅପରାଧ ସାମ୍ରାଜ୍ୟରେ ପୁଣି ସାମ୍ନାକୁ ଆସିଲା ଗ୍ୟାଙ୍ଗଷ୍ଟରଙ୍କ ଗର୍ଲଫ୍ରେଣ୍ଡ ଲିଙ୍କ। ଚୌଦ୍ୱାର ଜେଲ୍ରେ ଥିବା କଟକର ଦୁର୍ଦ୍ଦାନ୍ତ ଅପରାଧୀ ସକିଲର ଦୁଇ ଉଚ୍ଚଶିକ୍ଷିତ ଗର୍ଲଫ୍ରେଣ୍ଡ ଗିରଫ ହେବା ପରେ ଚର୍ଚ୍ଚା। ତୃତୀୟକୁ ଖୋଜୁଛି ପୋଲିସ। ପୁଣି ଯୁଦ୍ଧ ମୁହାଁ ମଧ୍ୟପ୍ରାଚ୍ୟ। କମାଣ୍ଡର ସୋଲେମାନିଙ୍କ ହତ୍ୟାର କେଉଁଠି କିଭଳି ପ୍ରତିଶୋଧ ନେଉଛି ଇରାନ, ତା ଉପରେ ନଜର। ସମ୍ମୁଖ ଯୁଦ୍ଧ ପରିବର୍ତ୍ତେ ଆମେରିକା ବିରୋଧରେ ଗରିଲା କୌଶଳ ଆପଣାଇପାରେ ତେହେରାନ। ତେଣୁ ବିଶ୍ୱ ଅର୍ଥ ଏବଂ ତୈଳ ବଜାରକୁ ନେଇ ବଢୁଛି ଚିନ୍ତା। ଏବଂ ଥରହର ମଥୁରା କଟକ। ପ୍ରବଳ ପ୍ରତାପୀ କଂସଙ୍କ ଶାସନରେ ନିୟମ ଉଲ୍ଲଂଘନକାରୀଙ୍କୁ ତତ୍କାଳ ସଜା। 5 ଦିନରେ ତିନି ଅଧିକାରୀଙ୍କଠାରୁ ଆଦାୟ ହେଲାଣି 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା। ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା।